ସାହିତ୍ୟ ଜିଜ୍ଞାସା, UGC JRF, NET, SSB, SLET, PG entrance ନିମନ୍ତେ। ଓଡ଼ିଆ ଚରିତ ଓ ଭ୍ରମଣ ସାହିତ୍ୟ। ପାଠ 61, ଚରିତ ଓ ଭ୍ରମଣ ସାହିତ୍ୟର ପୃଷ୍ଠଭୂମି। ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନ ଆଧାରିତ ରଚନା ହେଉଛି ଚରିତ ସାହିତ୍ୟ। ଏହା ସାଧାରଣତଃ ଦୁଇ ପ୍ରକାର, ଯଥା ଜୀବନୀ ଓ ଆତ୍ମଜୀବନୀ। ଜଣକ ଜୀବନ ଚରିତ ଅନ୍ୟ ଜଣେ ଲେଖକ ଦ୍ୱାରା ଆକଳିତ ହେଲେ ତାହାକୁ ଜୀବନୀ ସାହିତ୍ୟ କହନ୍ତି। ଅପରପକ୍ଷରେ ଯେତେବେଳେ ବ୍ୟକ୍ତି ନିଜ ଜୀବନର ଘଟଣାବଳୀକୁ ନେଇ ଉପନ୍ୟାସ ସୁଲଭ ରଚନା ପ୍ରକାଶ କରେ, ତାହା ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି ପର୍ଯ୍ୟାୟଭୁକ୍ତ ହୁଏ। ସେହିପରି ଭ୍ରମଣ ଅନୁଭୂତିକୁ ଭିତ୍ତି କରି ରଚିତ ହୋଇଥାଏ ଭ୍ରମଣ ବା ପର୍ଯ୍ୟଟନ ସାହିତ୍ୟ। ଭ୍ରମଣ ସାହିତ୍ୟକୁ ପର୍ଯ୍ୟଟନ ସାହିତ୍ୟ, ଭ୍ରମଣ ବୃତ୍ତାନ୍ତ, କାହାଣୀ ବୋଲି କୁହାଯାଇଥାଏ। ମଣିଷ ଦେଶ ବିଦେଶ ଯାଇ ସେଠାକାର ଅଭିଜ୍ଞତାକୁ ଯେଉଁଥିରେ ଲିପିବଦ୍ଧ କରେ, ତାହାକୁ ଭ୍ରମଣ ସାହିତ୍ୟ କୁହାଯାଏ। ଭ୍ରମଣ ସାହିତ୍ୟର ଆଦ୍ୟ ପ୍ରୟାସ ଫକୀରମୋହନଙ୍କର ଉତ୍କଳ ଭ୍ରମଣଂ କାବ୍ୟ। ପରବର୍ତ୍ତୀ ସମୟରେ ରାଧାନାଥ ରାୟଙ୍କର ଭ୍ରମଣକାରୀର ପତ୍ର, ଶଶିଭୂଷଣ ରାୟଙ୍କର ଦାକ୍ଷିଣାତ୍ୟ ଭ୍ରମଣ, କନିକା ଦର୍ଶନ, ଚିଲିକା ଦର୍ଶନ ପ୍ରଭୃତି ଉଲ୍ଲେଖଯୋଗ୍ୟ ଭ୍ରମଣ ସାହିତ୍ୟ ରୂପେ ଚର୍ଚ୍ଚିତ। Biography is the only true history, ଏହା କାହାର ମତ? କାର୍ଲାଇଲ। ଜୀବନୀ ଚରିତ ସାହିତ୍ୟ ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାରର। ଆତ୍ମଜୀବନୀ ଗୁଡ଼ିକ ମିଥ୍ୟାରେ ଭରପୁର ବୋଲି କିଏ ମତ ଦେଇଛନ୍ତି? Bernard Shaw. You can't look upon a great man, however imperfectly, without gaining something by his conduct. ସଫଳ ଜୀବନୀ ସୃଷ୍ଟି ନିମନ୍ତେ କିଏ ଏହି ମତ ବ୍ୟକ୍ତ କରିଛନ୍ତି? କାର୍ଲାଇଲ। ଚୈତନ୍ୟ ଚରିତାମୃତର ରଚୟିତା କିଏ? ଈଶ୍ୱର ଦାସ। ରାମଦାସ କେଉଁ ପୁସ୍ତକର ସ୍ରଷ୍ଟା? ଦାର୍ଢ଼୍ୟତା ଭକ୍ତି। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତ, ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ, ଫକୀରମୋହନ ସେନାପତି ବୌଦ୍ଧାବତାର କାବ୍ୟ, କବିବର ରାଧାନାଥ ରାୟ ଆତ୍ମକଥାର କିୟଦଂଶ। ଚନ୍ଦ୍ରଶେଖର ମିଶ୍ରଙ୍କର ଆତ୍ମଜୀବନୀର ନାମ କ'ଣ? ସତ୍ୟବାଦୀରେ 7 ବର୍ଷ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ରଜତ କର କବି ସମ୍ରାଟ, ଦେବେନ୍ଦ୍ର ସିଂ ଉପେନ୍ଦ୍ର ଭଞ୍ଜ, ସୁରେନ୍ଦ୍ର ମହାନ୍ତି ଶତାବ୍ଦୀର ସୂର୍ଯ୍ୟ, ନିତ୍ୟାନନ୍ଦ ଶତପଥୀ ହେ ସାଥୀ ହେ ସାରଥୀ। ଫକୀରମୋହନଙ୍କର ଆତ୍ମଜୀବନ ଚରିତର ରଚନା କାଳ 1917। ଆତ୍ମକାହାଣୀ କାହାର ଆତ୍ମଜୀବନୀ? ବୈଷ୍ଣବ ପାଣିଙ୍କର। କ ସ୍ତମ୍ଭ ସହ ଖ ସ୍ତମ୍ଭ ସମ୍ପର୍କ ଦର୍ଶାଅ। ଅସିତ କବି ଗଙ୍ଗାଧର ମେହେର ଜୀବନୀ ଓ ସାହିତ୍ୟ, ମୁରାରୀ ମୋହନ ଜେନା ନନ୍ଦକିଶୋର ସନ୍ଦେଶ, ଦାମୋଦର ଦାସ ଉପେନ୍ଦ୍ର ଭଞ୍ଜ ଜୀବନୀ, ଭାଗୀରଥି ନେପାକ ମାନସିଂହ ଜୀବନ ପ୍ରତିଭା। ଧୂଳି ମାଟିର ସନ୍ଥ ଜୀବନୀ ପୁସ୍ତକର ସ୍ରଷ୍ଟା କିଏ? ଗୋପୀନାଥ ମହାନ୍ତି। କେଉଁ ଆତ୍ମଜୀବନୀ ପୁସ୍ତକଟି ଉଭୟ ଶାରଳା ପୁରସ୍କାର ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛି? ମୋ ଜୀବନ ସଂଗ୍ରାମ। ପଠାଣି ପଟ୍ଟନାୟକଙ୍କର ଜୀବନର ଚଳାପଥେ ଆତ୍ମଜୀବନୀ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? 2010। ବିଂଶ ଶତାବ୍ଦୀର ଓଡ଼ିଶା ମୋ ଅନୁଭୂତି କି ପ୍ରକାର ଗ୍ରନ୍ଥ? ଜୀବନୀ ଓ ଭ୍ରମଣ କାହାଣୀ। କେଉଁଠି ଭୁଲ? ମାୟାଧର ମାନସିଂହ ପଶ୍ଚିମ ଦିଗନ୍ତ। ସିମିଳା ଯାତ୍ରା ପୁସ୍ତକର ରଚନା କାଳ 1918। ପୃଥିବୀ ଗୋଟିଏ ବିରାଟ ଗ୍ରନ୍ଥ। ଯେଉଁମାନେ ଘରୁ ଗୋଡ଼ କାଢ଼ି କେବେ ବାହାରକୁ ଯାଇନାହାନ୍ତି, ସେମାନେ ଏହି ବିରାଟ ଗ୍ରନ୍ଥର ଗୋଟିଏ ପୃଷ୍ଠା ଅଧ୍ୟୟନ କରିଛନ୍ତି। ଏହି ମତଟିର ସ୍ରଷ୍ଟା କିଏ? ସେଣ୍ଟ ଅଗଷ୍ଟାଇନ୍। କ ସ୍ତମ୍ଭ ସହ ଖ ସ୍ତମ୍ଭର ସ୍ତମ୍ଭ ମେଳାଅ। ନୃସିଂହ ଚରଣ ମହାନ୍ତି ବିଲାତ କଥା, ଅନ୍ନଦାଶଙ୍କର ରାୟ ବିଲାତି ଚିଠି, ରାମକୃଷ୍ଣ ତ୍ରିପାଠୀ ମେସୋପୋଟାମିଆ ଯାତ୍ରା, ଚିନ୍ତାମଣି ମହାନ୍ତି ଚିଲିକା ଭ୍ରମଣ। ଭ୍ରମଣ ସାହିତ୍ୟର ପ୍ରଥମ ସଂକେତ କେଉଁଠାରେ ଦେଖିବାକୁ ମିଳିଥିଲା? ଫରାସୀଠାରେ। ମୋର ଯାଯାବର ଜୀବନ ଭ୍ରମଣ ପୁସ୍ତକର ସ୍ରଷ୍ଟା ସ୍ପେନ୍ ହେଡ଼ିନ୍। କେଉଁଟି ଗୋବିନ୍ଦ ରଥଙ୍କର ଭ୍ରମଣ ସାହିତ୍ୟ ନୁହେଁ? କପିଳାସ ଦର୍ଶନ। କଲିକତା ଦର୍ଶନ, ଲାଟ ଦର୍ଶନ, ମେଳା ଦର୍ଶନ ହେଉଛି ଗୋବିନ୍ଦ ରଥଙ୍କର ଭ୍ରମଣ ସାହିତ୍ୟ। ନରାଜର ରଚନା କାଳ 1910। ଜାଣିଥିବ ହୋ ଦିଲ୍ଲୀ କା ଲଡ଼ୁ ପସ୍ତାଇବ ବସି ପଢ଼ୁ ନ ପଢ଼ୁ, ଏହି ମତଟି କେଉଁ ଭ୍ରମଣ ସାହିତ୍ୟ ପାଇଁ ଉଲ୍ଲେଖ ଥିଲା? ଉତ୍କଳ ଭ୍ରମଣ। ଧରାକୋଟ ଦର୍ଶନ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କିଏ? ଚିନ୍ତାମଣି ଦାସ। ଆହେ ଶଶିକବି ଗଲ ଦକ୍ଷିଣ ଭ୍ରମଣ, ମାତ୍ରକ ପଢ଼ିଲେ ତାଙ୍କୁ ବୋଲ କେତେ ଜଣ, ନ ପଢ଼ନ୍ତେ କେହି କିନ୍ତୁ ଯାହା ଗଲ ରଖି, ତାହା ତୁଳେ ଆଉ କେତେ ତୁଳନା ହେବ କି? ଏହା କାହାର ଉକ୍ତି? ଫକୀରମୋହନ ସେନାପତି। ଦିଲ୍ଲୀ ଚିଠି ଭ୍ରମଣ ସାହିତ୍ୟର ସ୍ରଷ୍ଟା କୁନ୍ତଳା କୁମାରୀ। ଟୋକିଓରୁ କଲିକତା ଭ୍ରମଣ ସାହିତ୍ୟର ସ୍ରଷ୍ଟା ମହେଶ ଚନ୍ଦ୍ର ରାୟ। ଜଳନ୍ଧର ଦେବଙ୍କର ଭ୍ରମଣ ସାହିତ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଡାଏରୀ କିୟଦଂଶ।